ଘଣ୍ଟିଆ ମହାବନ୍ଦ ଡାକରା ବେଳେ ଝାରସୁଗୁଡ଼ା ପୋଲିସ ଦ୍ୱାରା ଆନ୍ଦୋଳନକାରୀଙ୍କୁ ଗିରଫ କରାଯାଇଛି। କୋଶଳ ସ୍ୱତନ୍ତ୍ର ଦାବିରେ କୋଶଳ ସେନା ପକ୍ଷରୁ ଝାରସୁଗୁଡ଼ା ବଡ଼ମାଲ ଛକ, ପ୍ରସନ୍ନ ପଣ୍ଡା ଛକ, ବେଦାନ୍ତ ଫାଟକ ଗେଟ୍ରେ ଆଦିଠାରେ ପିକେଟିଂ କରୁଥିଲେ ଏବଂ ଯାନବାହନ ଅଟକାଇବାକୁ ଚେଷ୍ଟା କରିଥିଲେ ଏବଂ ନାରାବାଜି ମଧ୍ୟ ଦେଇଥିଲେ। ତେବେ ଏସ୍ଡିପିଓଙ୍କର ନେତୃତ୍ୱରେ ପୋଲିସ ପହଞ୍ଚି ସମସ୍ତ ସ୍ଥାନରେ ପହଞ୍ଚି 40ରୁ ଉର୍ଦ୍ଧ୍ୱ ଆନ୍ଦୋଳନକାରୀଙ୍କୁ ଗିରଫ କରି ଡିଟେନେନ୍ସ ରୁମ୍ରୁ ନିଆଯାଇଥିଲା। ଫଳରେ ଝାରସୁଗୁଡ଼ାରେ ମହାବନ୍ଦର ପ୍ରଭାବ ଦେଖିବାକୁ ମିଳିନି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମୁକେଶ ଅଛନ୍ତି। ମୁକେଶ, 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି, କିନ୍ତୁ ଝାରସୁଗୁଡ଼ାରେ ପ୍ରଭାବ କିପରି ରହିଛି?
ଦେଖନ୍ତୁ ରୁକ୍ମଣୀ, ଆଜି ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟିଆ ମହାବନ୍ଦ ଡାକରା ଦିଆଯାଇଥିଲା କୋଶଲ ରାଜ୍ୟ, ସ୍ୱତନ୍ତ୍ର କୋଶଳ ରାଜ୍ୟର ଦାବିକୁ ନେଇକି କୋଶଲ ସେନା ତରଫରୁ। ତେବେ ଏଥିରେ ଅନେକ ସଂଗଠନ ମାନେ ମଧ୍ୟ ଯୋଗଦାନ କରିବାର ଥିଲା, କିନ୍ତୁ ଆଜି ସକାଳେ ଯେତେବେଳେ ସେମାନେ ପିକେଟିଂ କରୁଥିଲେ, କିଛି ସମୟ ପର୍ଯ୍ୟନ୍ତ ଯାନବାହନ ବନ୍ଦ ହେଇଥିଲା। ପ୍ରସନ୍ନ ପଣ୍ଡା ଛକ ପର୍ଯ୍ୟନ୍ତ ବେଦାନ୍ତ ଗେଟ୍ ସମ୍ମୁଖରେ ବନ୍ଦ ଥିଲା କିଛି ସମୟ ଯାଏଁ। ତାପରେ ଏସଡିପିଓଙ୍କ ନେତୃତ୍ୱରେ ପୋଲିସ ଫୋର୍ସ ଆସିକି ତାଙ୍କୁ ଏଠୁ ହଟେଇଥିଲା ଏବଂ ଯେହେତୁ ସେମାନେ ନାରାବାଜି କରୁଥିଲେ ଏବଂ ସବୁ ଯାନବାହନକୁ ଅଟକେଇଥିଲେ, ତେଣୁ ଯୋଉଟା ସୂଚନା ମିଳିଛି ଯେ ଝାରସୁଗୁଡ଼ା ଜିଲ୍ଲାରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। କେବଳ ଝାରସୁଗୁଡ଼ା ସହର ନୁହଁ, ବ୍ରଜରାଜନଗର ଅଞ୍ଚଳରେ ମଧ୍ୟ ଏମିତି, ଗାନ୍ଧୀଚକ ଅଞ୍ଚଳରେ ମଧ୍ୟ ଏମିତି ବନ୍ଦର ପ୍ରଭାବ ସାମାନ୍ୟ ଭାବରେ ପଡ଼ିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ପହଞ୍ଚି ସବୁ ଯୋଉ ଅଛନ୍ତି ଆନ୍ଦୋଳନକାରୀମାନଙ୍କୁ ସେଠୁ ଉଠାଇ ନେଇଥିଲା ଏବଂ ଡିଟେନସନ ରୁମ୍ ରଖିକି ତାଙ୍କୁ ଗୋଟେ ପ୍ରକାର ତାଙ୍କ ନାମରେ ମଧ୍ୟ ମାମଲା ରୁଜୁ କରାଯାଇଛି। ତେବେ ଯଦି ମୋଟାମୋଟି ଭାବରେ ଆପଣ କହିବେ, ତେବେ ଝାରସୁଗୁଡ଼ା ଜିଲ୍ଲାରେ ଏହି ଯୋଉ ମହାବନ୍ଦ ଡାକରା ଦିଆଯାଇଥିଲା, ଏହାର ପ୍ରଭାବ ପଡ଼ିନାହିଁ। ଯେତେ ସବୁ ଦୋକାନ ବଜାର ଅଛି ସବୁ ଖୋଲା ଅଛି ଏବଂ କିଛି ସମୟ ପର୍ଯ୍ୟନ୍ତ ଯାନବାହନ ଅଟକି ରହିଥିଲା, କିନ୍ତୁ ତାର ପରବର୍ତ୍ତୀ ସମୟରେ ଏବେ ମଧ୍ୟ ସବୁ ସ୍ଥାନରେ ଯାନବାହନ ଯାତାୟାତ କରୁଛି ଏବଂ ସବୁ ଯାତାୟାତ ମଧ୍ୟ ସ୍ୱାଭାବିକ ହେଇଯାଇଛି। ସେ ମୋଟାମୋଟି ଭାବରେ ଏବେ ବନ୍ଦର ପ୍ରଭାବ ପଡ଼ିନାହିଁ ଏବଂ ଆଗାମୀ ସମୟରେ ମଧ୍ୟ ପୋଲିସ ସବୁ ଛକ ଛକଟାରେ ଜଗିଛନ୍ତି। ଆନ୍ଦୋଳନକାରୀମାନେ କୌଣସି ଅପ୍ରୀତିକର ଘଟଣା ନ ଘଟାନ୍ତୁ, ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ଜଗି ରହିଛି।
ତେବେ ମୁକେଶ, ଆପଣ ଯାହା କହୁଛନ୍ତି ବନ୍ଦର ପ୍ରଭାବ ପରିଲକ୍ଷିତ ହେଉନି, ସେଠାକାର ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ତେବେ କେଉଁଠି ନା କେଉଁଠି ଆମେ କହିବା କି ସାଧାରଣ ଲୋକେ ଏହି ବନ୍ଦକୁ ସମର୍ଥନ କରୁନାହାନ୍ତି କି କୌଣସି ସଂଗଠନ ଏହି ବନ୍ଦକୁ ସମର୍ଥନ କରୁନାହାନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଝାରସୁଗୁଡ଼ା ଜିଲ୍ଲାରେ କୋଶଲ ସେନା ତରଫରୁ ବୋଧେ ଲୋକଙ୍କୁ ବୁଝାଇବାରେ ସେତେ ସଫଳ ହେଇପାରିଲେନି, ସେଥିପାଇଁ ଯୋଉ ସମର୍ଥନ ମିଳେ ତାହା ମଧ୍ୟ ମିଳିପାରି ନାହିଁ। କାଁ ଭାଁ ଗୋଟିଏ ଦିଟା ଦୋକାନକୁ ଛାଡ଼ିଦେଲେ ସବୁ ଦୋକାନ ଖୋଲା ରହିଛି ଏବଂ ଅନେକ ସଂଗଠନ ମାନେ ମଧ୍ୟ ଏଥିରେ ଯୋଡ଼ି ନାହାନ୍ତି। ତେବେ ନିଶ୍ଚିତ ଭାବରେ ଆପଣ ଯଦି କହିବେ, ତେବେ ଝାରସୁଗୁଡ଼ା ଜିଲ୍ଲାବାସୀ ଏହି ବନ୍ଦକୁ ସମର୍ଥନ କରିନାହାନ୍ତି କିମ୍ବା କୌଣସି ସଂଗଠନ ମଧ୍ୟ ସମର୍ଥନ କରିନାହାନ୍ତି। କେବଳ କୋଶଲ ସେନା ତରଫରୁ ଏହି ବନ୍ଦ ଡାକରା ଦିଆଯାଇଥିଲା ଏବଂ ଏମିତି ଆଗରୁ ମଧ୍ୟ ଅନେକ ସଂଗଠନକୁ ଏମାନେ ଡାକିଥିଲେ, କିନ୍ତୁ ଯଦି କହିବେ ତେବେ ଏହି ସଂଗଠନ ମାନେ ତାଙ୍କ ସାଙ୍ଗରେ ଯୋଡ଼ି ହେଇନଥିଲେ ଏବଂ ସରକାରୀ ଅଫିସ ମଧ୍ୟ ଖୋଲା ରହିଛି, ବ୍ୟାଙ୍କ ଖୋଲା ରହିଛି ଏବଂ ଯଦି କହିବେ ତେବେ ସ୍କୁଲ କଲେଜ ମଧ୍ୟ ଖୋଲା ରହିଛି। ଏମିତି ବନ୍ଦର ମଧ୍ୟ କୌଣସି ପ୍ରଭାବ ପଡ଼ିନାହିଁ।
ବହୁତ ବହୁତ ଧନ୍ୟବାଦ ମୁକେଶ, ଆପଣଙ୍କର ସମସ୍ତ ସୂଚନା।